ବଡ଼ଚଣା ବ୍ଲକରେ ତିନୋଟି ପଞ୍ଚାୟତରେ ପାନୀୟ ଜଳ ଯୋଗାଣରେ ଅନିୟମିତତା ନେଇ ଜିଲ୍ଲା ଗ୍ରାମ ପଞ୍ଚାୟତ ଅଧିକାରୀ ଅଶୋକ କୁମାର ସେଠୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେ ଭରତପୁର, ଗୋପାଳପୁର, ଚାରିନଙ୍ଗଳ ପଞ୍ଚାୟତ ଯାଇ ତଦନ୍ତ କରୁଥିବା ବେଳେ ଗୋପାଳପୁର ଓ ଭରତପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପୂର୍ବରୁ ନିଲମ୍ବିତ ହୋଇଥିବାରୁ ସେମାନେ ଘଟଣାସ୍ଥଳକୁ ଆସିନଥିଲେ। ତେବେ ଚାରିନଙ୍ଗଳ ପଞ୍ଚାୟତ ତଦନ୍ତ କରି ଫେରିଥିବା ଜଣାପଡ଼ିଛି।
ବିପିନ ବିହାରୀ ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏଇ ଜୋନର। ଏବେ ନୁହେଁ, ଅଭିଯୋଗର ଫର୍ଦ୍ଦ କଲେକ୍ଟର ପାଖରୁ ଆରମ୍ଭ କରି ବିଡିଓଙ୍କ ପାଖରେ ଏ ପଞ୍ଚାୟତର ଲୋକମାନେ ଧାରଣା ଦେଇଥିଲେ ଏବଂ ବିଡିଓ କହିଥିଲେ ୱିଦିନ୍ 15 ଦିନ ଭିତରେ ମୁଁ ତାକୁ ବୁଝିବି ବୋଲି। ତେଣୁ ସେ ବାବଦରେ ଡିପିଓ ମହୋଦୟ, ଡିଷ୍ଟ୍ରିକ୍ଟ ପଞ୍ଚାୟତରାଜ ଅଫିସର ମହୋଦୟ ଆଜି ଆସିଥିଲେ ତଦନ୍ତ ଇଏ ଭିତରେ। ତେଣୁ ତାଙ୍କୁ ବି ଆମେ ରିଟିନ୍ ଦେଲୁ, ଯେଉଁ ପ୍ରୋଜେକ୍ଟରେ କେତେ ପଇସା ହରଲୁଟ ହେଇଛି, କ'ଣ ହେଇଛି, ସେ ବାବଦରେ ପ୍ରୋଜେକ୍ଟ ଦେଲୁ। ଏବଂ ଯେଉଁ ବିଭିନ୍ନ ଆଳରେ ଯେଉଁ ଇଏରେ ପଞ୍ଚାୟତରାଜ ବ୍ୟବସ୍ଥାର ବିଭିନ୍ନ ଇଏରେ ଯେଉଁମାନେ ସବୁ ନେଇଛନ୍ତି, ବିଭିନ୍ନ ଇଏରେ ପଇସା ନେଇଛନ୍ତି, ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏକ ମାନେ ହରଲୁଟ ହେଇଛି ବୋଲି ଆମେ ଅନୁଭବ କରୁଛୁ। ସେଟା ତଦନ୍ତ ସାପେକ୍ଷ, ତଦନ୍ତରେ ଯାହା ବାହାରିବ। ୱାଟର ମାନେ ଟ୍ୟାଙ୍କରରେ ପାଣି ଦେବା ପାଇଁ 2 ଲକ୍ଷ ତ ବିଭିନ୍ନ ଜାଗାରେ ଜଳଛତ୍ର ନାଁରେ ଗୋଟା 89,000, ଗୋଟା 60,000, ଗୋଟା 50,000, ସ୍ୱଚ୍ଛ ଭାରତ ନାଁରେ ମାନେ ଇଏ ସ୍ୱଚ୍ଛ ଭାରତ ସଫେଇ ନାଁରେ ଦୁଇଥର 50-50 ହଜାର। ଏବଂ ଯେଉଁମାନେ ଆଜିର ଦିନରେ ସାଧାରଣ ଲୋକମାନେ ଯେଉଁଠି କାମ ଖଣ୍ଡେ କରୁଛନ୍ତି, ସେ କାମ ଯେଇ ନାଁରେ ରହୁଛି କି ଅନ୍ୟ କାହା ନାଁରେ ରହୁଛି, ତାକୁ ସେମାନେ ନ ବିଲ୍ 50,000 ହେଇକି 1.5 ଲକ୍ଷ ପ୍ରୋଜେକ୍ଟ ଥିଲା ବେଳେ ବିଲ୍ 50,000, ଆଉ ଯେଉଁ ଲକ୍ଷେ ଟଙ୍କା ରହିଲା ତାକୁ ହରଲୁଟ କରିକି ଉଠେଇ ଦିଆଯାଇଛି ବିନା ମାନେ କାମରେ।
ନା, ଏଥିରେ ଆପଣ ସମ୍ପୂର୍ଣ୍ଣ ଦାୟୀ କରୁଛନ୍ତି କାହାକୁ, ସରପଞ୍ଚକୁ ନା ପିଓଙ୍କୁ?
ଏଥିରେ ଯେଉଁମାନେ ଦାୟୀ ତ ୱିଦାଉଟ୍ ସରପଞ୍ଚ ସିଗ୍ନେଚର ପଇସା ଉଠି ପାରିବନି ନିୟମ ତ। ପିଓ ଯେ ଏକାଟିଆ ଏଥିପାଇଁ ଦାୟୀ ଇଏ ନୁହେଁ। ଏଥିରେ ପିଓ, ସରପଞ୍ଚ କି ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି, ବିଡିଓ ହେଇପାରନ୍ତି, ଜିପିଓ ହେଇପାରନ୍ତି କି ଜେଇ ହେଇପାରନ୍ତି, ଯେଉଁମାନେ ଏଥିରେ ମାନେ ହରଲୁଟ କରିଛନ୍ତି ସେମାନେ ଦଣ୍ଡ ପାଇବା ଉଚିତ। ସେ ବାବଦରେ ମୁଁ ଜିପିଓଙ୍କ ସହିତ କଥା ହେଲି। ଯେହେତୁ ଖରାର ଇଏ, ସେ କହିଲେ ମୁଁ ୟାକୁ ରେକର୍ଡ଼ ନେଇଯାଉଛି, ମୋ ପାଖରେ ରେକର୍ଡ଼ ନଥିଲା, କଲେକ୍ଟରଙ୍କ ପାଖରେ ଇଏ ଅଛି, ନେଇଯାଉଛି, ମୁଁ ତାକୁ ଆଲୋଚନା କରିକି ଯଥାଶୀଘ୍ର ମୁଁ ତାର ଇଏ କରିବି। ଏବଂ ଲୋକମାନେ ଭତ୍ତା ବର୍ଷ ବର୍ଷ ଧରି ଲୋକମାନେ ଭତ୍ତା ପାଇନାହାନ୍ତି, ପ୍ରାୟ 200 ଲୋକ ଭତ୍ତା ପାଇନାହାନ୍ତି। ତେଣୁ ସେ ଭତ୍ତା ବାବଦରେ ପିଓ ଯିଏ ନୂଆ ପିଓ ଜଏନ୍ କଲେ, ସିଏ କହୁଛନ୍ତି ୱିଦିନ୍ 15 ଦିନ ମୁଁ ସମସ୍ତ ଭିତରେ ସମସ୍ତଙ୍କର ଭତ୍ତା କେମିତି ଅପ୍ ଟୁ ଡେଟ୍ ହେବ ମୁଁ ତାକୁ କରିଦେଇପାରିବି, କରିବି ବୋଲି। କିନ୍ତୁ ବର୍ତ୍ତମାନ ଯେଉଁ 10 ଲକ୍ଷରୁ ଉର୍ଦ୍ଧ୍ୱ ହରଲୁଟ ହେଇଛି ତାର ତଦନ୍ତ ସାପେକ୍ଷ ଇଏ, ଏବଂ ଯେଉଁମାନେ ଦୋଷୀ, ଏଥିରେ ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବା ଦରକାର। 43 ପଞ୍ଚାୟତରେ ଦେଖାଯିବା ଦରକାର ଏବଂ ଯେଉଁ ଜାଗାରେ ଦୁର୍ନୀତି ହେଇଛି ବୋଲି ଗନ୍ଧ ବାରି ହେବ, ସେ ଜାଗାରେ ସେମାନେ ପନିଶମେଣ୍ଟ ପାଇବା ଦରକାର।
ପଞ୍ଚାୟତ ଅଧିକାରୀ, ଯାଜପୁର।
ଆଜି ସାର୍ ଯେଉଁ ଆସିଥିଲେ ଗୋପାଳପୁର ପଞ୍ଚାୟତକୁ, କ'ଣ ପାଇଁ ଆସିଥିଲେ?
ଏଇ ଯେଉଁ ଗୋପାଳପୁରର ଏଠି ଛଅଟା ପଞ୍ଚାୟତ ଉପରେ ତିନିଟା, ଦୁଇ ଜଣ ପିଓ ଥିଲେ। ଦୁଇ ଜଣ ପିଓ ବର୍ତ୍ତମାନ ନିଲମ୍ବିତ ଜିଲ୍ଲାପାଳଙ୍କ ଦ୍ୱାରା ହେଇଛନ୍ତି। ବର୍ତ୍ତମାନ ତାଙ୍କର ଇଏରେ ଗୋଟେ ପିଓ ସବୁ କାଗଜପତ୍ର ଦେଇସାରିଲାଣି, କିନ୍ତୁ ଗୋଟେ ପିଓ ଶ୍ରୀ ଏଇ ଯେଉଁ ଗୋପାଳପୁରର ପିଓ ଜେନା, ସିଏ ଆପଣ କାଗଜପତ୍ର ଦେଇନାହାନ୍ତି, କିଛି ହାଇକୋର୍ଟ କରିଛନ୍ତି ବୋଲି ଯାହା ଆମେ ଶୁଣିଛୁ। କିନ୍ତୁ କୌଣସି ହାଇକୋର୍ଟରୁ ଆମେ କୌଣସି ପାଇନାହୁଁ ଏବଂ ତା ନାମରେ ଏଫଆଇଆର୍ ହେଇଛି ଏବଂ ପୋଲିସ ତାକୁ ଇଏ କରୁଛି। ଯେତେ ଶୀଘ୍ର ଆପଣଙ୍କର ପୋଲିସ ଦ୍ୱାରା ଆମେ କାଗଜ ସବୁ ପାଇଯିବୁ ବର୍ତ୍ତମାନ ତାପରେ।
ସାର୍, ଏ ଯେଉଁ ପାନୀୟ ଜଳ ଦୁର୍ନୀତି ହେଇଛି, ଏ ଦୁର୍ନୀତିର କାଗଜପତ୍ର ଏପର୍ଯ୍ୟନ୍ତ ଆପଣଙ୍କ ହସ୍ତଗତ
ନା, ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆଜି ଯାହା ଅଭିଯୋଗ ମୁଁ ପାଇଲି, ବର୍ତ୍ତମାନ ସେ ଅଭିଯୋଗ ଉପରେ ଆମେ ତାଙ୍କ କାଗଜପତ୍ର ଇଏ କରିବୁ, ତନଖି କରିବୁ, ଯାଞ୍ଚ କରିବୁ। ଯିଏ ଦୋଷୀ ଥିବ ସେ ନିଶ୍ଚୟ ଦଣ୍ଡ ପାଇବ। ମୁଁ କହିପାରିବି ନାହିଁ ଡଙ୍ଗର କଥାଟା। ସେଟା କ'ଣ ଭିଡ଼ିଓ ସେଟା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେଇଥିବେ, କ'ଣ କରିଥିବେ, ମୁଁ ସେଟା ଜାଣିନାହିଁ।
ହେଲା ଆସିଛନ୍ତି।
ସେଟା ବର୍ତ୍ତମାନ ବିଷ 15 ଦିନ ହେଲା ଆସିଯାଇଛି, ବର୍ତ୍ତମାନ ପାଇଯାଇଛନ୍ତି, ପଞ୍ଚାୟତରେ ରହିଛି।
ସମସ୍ତେ ପାଇଛନ୍ତି।
ସାର୍, ଏ ଯେଉଁ ପାନୀୟ ଜଳ ଦୁର୍ନୀତି କଥା ଉଠିଛି, ସେ ବିଷୟରେ ସରପଞ୍ଚ ମାନେ ସବୁ ଅବଗତ ଅଛନ୍ତି ନା ନାହିଁ?
ହଁ, ବର୍ତ୍ତମାନ ପଞ୍ଚାୟତର ଆପଣଙ୍କର ଯେଉଁ ଆଜି ତ ସରପଞ୍ଚ ମୋ ଥିଲେ, ସରପଞ୍ଚ ମହାଶୟ ମାନେ ମହାଶୟା ମ୍ୟାଡ଼ାମ୍ ବସିଥିଲେ ମୋ ପାଖରେ, ଆପଣ ତ ନିଜେ ଅଭିଯୋଗ ଦେଖିଥିବେ। ତେଣୁ ସରପଞ୍ଚ ମାନେ ଅବଗତ ହେଇଛନ୍ତି, କିନ୍ତୁ ଭବିଷ୍ୟତରେ ମୁଁ ଭାବୁଛି ଏଇସବୁ ଜିନିଷ ଯଦି ଠିକ୍ ହୁଏ, ସରପଞ୍ଚ ମାନେ ଯେତେ ଅବଗତ ହେବେ ଆହୁରି ବେଟର ହେବ ପଞ୍ଚାୟତ।
ମୁଁ ଯଶବନ୍ତ ସାମଲ, ଗୋପାଳପୁର।
ଆଜି ଯେଉଁ ତଦନ୍ତ ହେଇଥିଲା, କ'ଣ ତଦନ୍ତ ହେଲା ଆଉ ଆପଣ କ'ଣ ସବୁ ଇଏ ରଖିଲେ?
ଆଜିର ତଦନ୍ତ ମୁଖ୍ୟତଃ ଅଭିଯୋଗ ଥିଲା ଯେ ଗଲା ବର୍ଷ ଆମେ ପାଣି ମାନେ ଆମ ପଞ୍ଚାୟତରେ ପାଣି ନ ଦିଆଯାଇକି ତାର ବିଲ୍ କରାଯାଇଥିବାର
ଅଭିଯୋଗ ହୋଇଥିଲା।
ଯେଉଁଟାକି ଡିପିଓ ମହାଶୟ ଆସିଥିଲେ, ବର୍ତ୍ତମାନ ଇନକ୍ୱାରି କଲେ।
ଫିଜିକାଲି ସେ ଜାଣିଲେ ପାଣି ଦିଆହେଇଛି। ତାର ବାକି ରହିଲା ଯେ କାଗଜପତ୍ର କାମ ଯେହେତୁ ଗୋପାଳପୁର ପଞ୍ଚାୟତର ପିଓ ବର୍ତ୍ତମାନ ହ୍ୟାଣ୍ଡ ଓଭର କରିନାହାନ୍ତି ନୂଆ ପିଓଙ୍କୁ ଡକୁମେଣ୍ଟ, ତେଣୁ କୌଣସି ଡକୁମେଣ୍ଟ ସେ ପାଇପାରିଲେନି। ତାପରେ ସେ ଗଲେ, କିନ୍ତୁ ଫିଜିକାଲି ପାଣି ଦିଆହେଇଥିବା 3 ମାସର ସେ ପ୍ରମାଣ ପାଇକି ଗଲେ। ସେ କାଗଜପତ୍ର ଦେଖିବେ, ତାପରେ ସେ ତାଙ୍କର ଇନକ୍ୱାରି କରିବେ। ଇନକ୍ୱାରି ଧରି ନିଅନ୍ତୁ ପାଣି ଆପଣଙ୍କ 3 ମାସ ଦିଆହେଇଛି, ତ 3 ମାସରେ କେତେ ଟଙ୍କାର ବିଲ୍ ହେଇଛି, କ'ଣ ହେଇଛି, କିଏ କରିଛି, କାହା ନାଁରେ ଉଠିଛି, ସେଇଟା ଯେତେବେଳେ ତାଙ୍କ ପାଖରେ ଫାଇଲ୍ ପହଞ୍ଚିବ ତାର ସେ ତଦନ୍ତ କରିବେ, ତାପରେ ଆକ୍ସନ୍ ନେବେ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।